କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ରୋଚକ ସ୍ଥିତିରେ ପହଞ୍ଚିଛି ନିର୍ବାଚନ। ଅଶୋକ ଗେହଲଟ ଓ ଶଶି ଥରୁରଙ୍କୁ ନେଇ ସସ୍ପେନ୍ସ। ରାହୁଲ ଗାନ୍ଧୀଙ୍କୁ ମନାଇବା ପାଇଁ ଚାଲିଛି ଚେଷ୍ଟା। ସେପଟେ ଦିଗ୍ବିଜୟ ବି ଲଢ଼ିପାରନ୍ତି ନିର୍ବାଚନ। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାରଙ୍କ ଘରେ ଆଜି ବି ରେଡ୍। ରାତି ସାରା ଚାଲିଲା ଚଢ଼ାଉ। ଜମି ପଟ୍ଟା ଗଣି ଗଣି ନୟାନ୍ତ ହେଲେଣି ଭିଜିଲାନ୍ସ ଅଧିକାରୀ। 21ଟି ପ୍ଲଟ୍, 4ଟି କୋଠା, 15ଟି ବ୍ୟାଙ୍କ ଆକାଉଣ୍ଟ ଠାବ। ଦାରିଙ୍ଗବାଡ଼ି ଘାଟିରେ ଭୂସ୍ଖଳନ। 2 ଦିନ ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ଧସିଲା ପଥର ଓ ମାଟି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ରାସ୍ତାର ଉଭୟ ପଟ ବନ୍ଦ କରିଛି ପୋଲିସ। ଟିଭି ଆଙ୍କରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଚ୍ୟାନେଲଗୁଡ଼ିକର କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ପ୍ରକାଶ। କହିଲେ, ଘୃଣା ସୃଷ୍ଟିକାରୀ ବୟାନ ରୋକିବା ଆଙ୍କରଙ୍କ ଦାୟିତ୍ୱ। ସରକାରଙ୍କ ନୀରବତା ନେଇ ଉଠାଇଲେ ପ୍ରଶ୍ନ। କାରର ସବୁ ସିଟ୍ ପାଇଁ ହେବ ସିଟ୍ ବେଲ୍ଟ ଆଲାର୍ମ ବାଧ୍ୟତାମୂଳକ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଚିଠା ନିୟମ ଜାରି। ମାତ୍ରାଧିକ ବେଗ ନେଇ ସତର୍କ ସୂଚନା। ଡୋର୍ ବନ୍ଦ କରିବାକୁ ବ୍ୟବସ୍ଥା ନେଇ ମଧ୍ୟ ଆସିବ ନିୟମ। କମେଡିଆନ ରାଜୁ ଶ୍ରୀବାସ୍ତବଙ୍କର ଆଜି ଶେଷକୃତ୍ୟ। ଦିଲ୍ଲୀର ନିଗମବୋଧ ଘାଟରେ ହେବ ଅନ୍ତିମ ସଂସ୍କାର। ଉପସ୍ଥିତ ରହିବେ ପରିବାର ଓ ଘନିଷ୍ଠ ସମ୍ପର୍କୀୟ। ମୁଖାଗ୍ନି ଦେବେ ପୁଅ ଆୟୁଷ୍ମାନ। ନବରାତ୍ରି ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ଉଗ୍ରତାରା ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସନ୍ଧ୍ୟାରେ ହେବ ମାଙ୍କର ରାଜରାଜେଶ୍ୱର ବେଶ। କାଳୀ ବେଶରେ ସଜେଇ ହୋଇଛନ୍ତି ମା ଗଡ଼ଚଣ୍ଡୀ।